ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ବିଜୁଗୋଳ ପଞ୍ଚାୟତ ପମ୍ପ ହାଉସ ନିକଟରେ ପ୍ରାୟ ୩୦ ବର୍ଷର ମା ଭୈରବୀ ଲାବଣ୍ୟବତୀ ମନ୍ଦିର ପୀଠ ଅବସ୍ଥିତ। ମା ଲାବଣ୍ୟବତୀ ବଞ୍ଚିଥିବା ସମୟରେ ଭକ୍ତମାନଙ୍କର ବହୁ ମାତ୍ରାରେ ଜନଗହଳି ହୋଇଥିଲା। କିନ୍ତୁ ମାର୍ଚ୍ଚ ୧ ତାରିଖ ୨୦୧୭ରେ ମାଙ୍କର ମୃତ୍ୟୁବରଣ ହୋଇଥିଲା। ତେବେ ସେହି ମନ୍ଦିର ପାର୍ଶ୍ୱର ଦକ୍ଷିଣ ଦିଗରେ ମା ଭୈରବୀ ଲାବଣ୍ୟବତୀ ସମାଧି ପୀଠରେ ସଦ୍ଗୁରୁ ନାମରେ ବର୍ତ୍ତମାନ ପୂଜା ପାଉଛନ୍ତି। ସାରା ଭାରତରେ କରୋନା ମହାମାରୀ ଭୟରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ମା ଭୈରବୀ ପୀଠ ମଧ୍ୟ ଜନଶୂନ୍ୟ ହୋଇପଡ଼ିଛି। ଦୀର୍ଘ ୩ ବର୍ଷ ହେବ ଆଶ୍ରମ, ସ୍କୁଲ ଓ ମନ୍ଦିର ମାଙ୍କର ନୀତି ଆଦର୍ଶକୁ ଅନୁସରଣ କରି ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ମାଙ୍କର ମୁଖ୍ୟ ପର୍ବ ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ୪ ଦିନ ଧରି ପ୍ରତିବର୍ଷ ଯଜ୍ଞ ହୋଇଥାଏ ଏବଂ ମାଙ୍କର ଅତି ପ୍ରିୟ ଗୋଟିଏ ଆମ୍ବ ତଟା ମନ୍ଦିରର ପୂର୍ବ ଦିଗରେ ଅବସ୍ଥିତ। ମା ବଞ୍ଚିଥିବା ସମୟରେ ଗଛଗୁଡ଼ିକରେ ପ୍ରଚୁର ମାତ୍ରାରେ ଆମ୍ବ ବଉଳ ଆସି ଆମ୍ବ ଆସୁଥିଲା। କିନ୍ତୁ ମାଙ୍କର ଦେହାନ୍ତ ପରେ ଆମ୍ବ ଗଛରେ ଗୋଟିଏ ବି ବଉଳ କି ଆମ୍ବ ଆସୁନାହିଁ। ମାଙ୍କର ଏକି ଲୀଳା! ମା ଭୈରବୀ ମନ୍ଦିର ଚାରିପାଖରେ ବ୍ରାହ୍ମଣୀ ନଦୀ ପାଣିର ଢେଉରେ କୂଳ ଖାଇ ବସିଲାଣି। ତେବେ ଏହାର ରକ୍ଷଣାବେକ୍ଷଣ ପାଇଁ ସରକାରଙ୍କ ଦୃଷ୍ଟି ପଡ଼ିବା ନିତାନ୍ତ ଆବଶ୍ୟକ। ଗୋଟିଏ ବିଦ୍ୟା ଆଶ୍ରମ ରହିଛି, ଯେଉଁଥିରେ ୧୫୦ ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେଣୁ ସରକାରୀ ସାହାଯ୍ୟ ନିତାନ୍ତ ଆବଶ୍ୟକ। କରୋନା ମହାମାରୀ ବିପଦ ସମୟରେ ସରକାର ଲକଡାଉନ ଘୋଷଣା କରିଛନ୍ତି। ତେଣୁ ସମସ୍ତ ଜନସାଧାରଣ ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ ଏବଂ ସମସ୍ତେ ଘରେ ରହି ସୁସ୍ଥ ରୁହନ୍ତୁ ବୋଲି ମା ଭୈରବୀ ଲାବଣ୍ୟବତୀ ମନ୍ଦିର ପୀଠର ପୂଜକ ଗୌରାଙ୍ଗ ମିଶ୍ର ମତ ପ୍ରକାଶ କରିଛନ୍ତି। କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ, ନୂତନ ଓଡ଼ିଶା ରିପୋର୍ଟର ବିଜୟ କୁମାର ବେହେରା।